Hello everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6C କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 11 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 11 ରେ କହିଲା, ଟ୍ରାଇଙ୍ଗଲ ABC ରେ A ବିନ୍ଦୁର ସ୍ଥାନାଙ୍କ 1 1, AB ଏବଂ BC ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ D ଏବଂ E ହେଲେ BC ର ସ୍ଥାନାଙ୍କ ଡିଟରମାଇନ୍ କର, ତା ସହିତ ABC ତ୍ରିଭୁଜର କ୍ଷେତ୍ରଫଳକୁ ଡିଟରମାଇନ୍ କର। ଆମକୁ ପଏଣ୍ଟ D ର ସ୍ଥାନାଙ୍କ -1 -2 ଏବଂ ପଏଣ୍ଟ E ର ସ୍ଥାନାଙ୍କ 3 2 ବି ଗିଭେନ୍ ଦେଇଦେଇଛି। ଓକେ, ସୋ ଦେଖ, କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା? ଯାହା ଆମକୁ କ୍ୱେଶ୍ଚନରେ ଡାଟା ଦେଇଛି, ତାକୁ ଆମେ ଡାଇଗ୍ରାମେଟିକାଲି ରିପ୍ରେଜେଣ୍ଟ କରିଦେବା। ତ ଫାର୍ଷ୍ଟ ଆମକୁ ଦେଇଛି ଗୋଟେ ଟ୍ରାଇଙ୍ଗଲ ABC, ତ ଆମେ ଟ୍ରାଇଙ୍ଗଲ ABC କୁ ଡ୍ର କରିଦେଲେ, ହଁ। ତ ଟ୍ରାଇଙ୍ଗଲ ABC ରେ ରହିଲା ପଏଣ୍ଟ A, point B ଏବଂ ପଏଣ୍ଟ C। Point A ର ସ୍ଥାନାଙ୍କ ଆମକୁ 1, 1 ଦେଇଦେଇଛି। ପଏଣ୍ଟ B ର AB ର ମଧ୍ୟବିନ୍ଦୁ ଦେଇଦେଇଛି D, ଯାହାର ସ୍ଥାନାଙ୍କ ହେଉଛି -1, -2। AC ର ମଧ୍ୟବିନ୍ଦୁ ଦେଇଦେଇଛି E, ଯାହାର ସ୍ଥାନାଙ୍କ ହେଉଛି 3, 2। B ଓ C ର ସ୍ଥାନାଙ୍କ ଆମକୁ ଜଣା ନାହିଁ। ବି ପଏଣ୍ଟର ସ୍ଥାନାଙ୍କ ଆମେ x2, y2 ନେବା ଆଉ ସି ପଏଣ୍ଟର ସ୍ଥାନାଙ୍କ ନେଇଯିବା ଆମେ x3, y3। Okay, ଆମେ ଆଗରୁ କ'ଣ ଜାଣିଛନ୍ତି? ଯଦି ଦୁଇଟା ପଏଣ୍ଟର ସ୍ଥାନାଙ୍କ x1 y1 ଏବଂ x2 y2 ରହୁଛି, ତାହେଲେ ଏଇ ଦୁଇଟା ପଏଣ୍ଟର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? ତାଙ୍କ ଏକ୍ସ କୋଅର୍ଡିନେଟର ସ୍ଥାନାଙ୍କର ସମଷ୍ଟି ଡିଭାଇଡେଡ୍ ବାଇ 2 ଆଉ ତାର ୱାଇ ପଏଣ୍ଟର ସ୍ଥାନାଙ୍କର ସମଷ୍ଟି ଡିଭାଇଡେଡ୍ ବାଇ 2। ହଁ, ତାହେଲେ ଏଇ ଦୁଇଟା ପଏଣ୍ଟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଇଯିବ x1 plus x2 divided by 2 ଆଉ ୱାଇ ପଏଣ୍ଟର ସ୍ଥାନାଙ୍କ ହେଇଯିବ y1 plus y2 divided by 2। ହଁ, ଏଇଟା ମୁଁ ଗିଭେନ୍ କ'ଣ ଦେଇଛି ଦେଖ, ଏ ବି ର ମଧ୍ୟବିନ୍ଦୁ ହେଉଛି ଡି, ଯାହାର ସ୍ଥାନାଙ୍କ ମୁଁ ଗିଭେନ୍ ଦେଇଛି -1, -2। ହଁ, ତାହେଲେ ଏଠି ଦେଖ, ଡି ର ଏକ୍ସ ପଏଣ୍ଟର ସ୍ଥାନାଙ୍କ କେତେ? -1। ତାହେଲେ ଆମେ କହିପାରିବା -1 is equal to A ର ଏକ୍ସ ପଏଣ୍ଟର ସ୍ଥାନାଙ୍କ 1 ପ୍ଲସ୍ ବି ର ଏକ୍ସ ପଏଣ୍ଟର ସ୍ଥାନାଙ୍କ x2, 1 plus x2 divide by 2। Okay, ତ -1 ହେଇଯିବ 1 plus x2 divided by 2। Similarly, D ର ୱାଇ ପଏଣ୍ଟର ସ୍ଥାନାଙ୍କ କେତେ? -2, ଯାହାକୁ ଆମେ କେମିତି କ୍ୟାଲକୁଲେଟ୍ କରିଦେଇପାରିବା? ଏ ର ୱାଇ ପଏଣ୍ଟର ସ୍ଥାନାଙ୍କ ପ୍ଲସ୍ ବି ର ୱାଇ ପଏଣ୍ଟର ସ୍ଥାନାଙ୍କ ଡିଭାଇଡ୍ ବାଇ 2। Okay, so -2 will be equal to କ'ଣ ହେଇଯିବ? 1 plus y2 divided by 2, correct? ତ ଏଇଥିରେ ସଲ୍ଭ କଲେ ମୋତେ x2 ଏବଂ y2 ମିଳିଯିବ। ତାହେଲେ ଦେଖ, x2 will be ହେଇଯିବ -2 -1 and similarly y2 will be ହେଇଯିବ -4 -1। ଓକେ, ତାହେଲେ x2 ର ଭ୍ୟାଲୁ ଆମେ ପାଇଗଲେ -3 ଏବଂ y2 ର ଭ୍ୟାଲୁ ଆମେ ପାଇଗଲେ ମାଇନସ୍ ଅଫ୍ 5, କରେକ୍ଟ? ତାହେଲେ ବି ପଏଣ୍ଟର ସ୍ଥାନାଙ୍କ ଏଠି ଆମେ କ'ଣ ଫାଇଣ୍ଡ ଆଉଟ୍ କରିଦେଲେ? -3, -5। ସିମିଲାରଲି ଆମେ ସି ପଏଣ୍ଟର ସ୍ଥାନାଙ୍କ ବି ଡିଟରମାଇନ୍ କରିବା। ଦେଖ, ଆମକୁ ଗିଭେନ୍ ଦେଇଛି ଏ ସି ର ମଧ୍ୟବିନ୍ଦୁ ହେଉଛି ଇ, ଯାହାର ସ୍ଥାନାଙ୍କ ହେଉଛି 3, 2। ତ ମୁଁ କହିପାରିବି 3 is equal to 1 plus x3 divided by 2। ହଁ, 3 ହେଉଛି ଇ ର ଏକ୍ସ କୋଅର୍ଡିନେଟ୍, ଯାହାର ଭ୍ୟାଲୁ ହେଇଯିବ 1, ଏ ର ଏକ୍ସ କୋଅର୍ଡିନେଟ୍ ପ୍ଲସ୍ ସି ର x coordinate, 1 plus x3 divide by 2। Similarly ଆମେ କହିପାରିବା 2 is equal to 1 plus y3 divided by 2। Okay, ତ ୟାକୁ ସଲ୍ଭ କଲେ ଆମେ x3 ଏବଂ y3 ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦେଇପାରିବା। x3 will be equal to ହେଇଯିବ 6 minus 1 and y3 will be equal to ହେଇଯିବ 2 into 2 4, 4 minus 1, correct? ତାହେଲେ x3 ର ଭ୍ୟାଲୁ ପାଇଗଲେ ଆମେ 5 ଏବଂ y3 ର ଭ୍ୟାଲୁ ଆମେ ପାଇଗଲେ କେତେ? 3। ତ x3 ମିଳିଗଲା ଆମକୁ 5 ଏବଂ y3 ମିଳିଗଲା ଆମକୁ 3। ଏବେ ଆମକୁ ଏ ବି ସି ତିନିଟାକ ପଏଣ୍ଟର କ'ଣ ମିଳିଗଲା? ସ୍ଥାନାଙ୍କ ମିଳିଗଲା। ତାହେଲେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ତ୍ରିଭୁଜର କ୍ଷେତ୍ରଫଳକୁ ଡିଟରମାଇନ୍ କରିଦେଇପାରିବା, ହଁ କି ନାହିଁ? ତାହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆମେ କେମିତି କ୍ୟାଲକୁଲେଟ୍ କରିଦେବା? ଦେଖ, ଏଇ ଫର୍ମୁଲାକୁ ୟୁଜ୍ କରିବା, ଡାଇରେକ୍ଟଲି ପୁଟ୍ କରିବା half into x1 into y2 minus y3। x1 ହେଇଯିବ ଆମର 1, ତ 1 into y2 minus y3। Y2 ର ଭ୍ୟାଲୁ ହେଉଛି -5, y3 ର ଭ୍ୟାଲୁ ହେଉଛି 3, କରେକ୍ଟ? ପ୍ଲସ୍ x2, x2 value କ'ଣ ଅଛି? -3। So -3 into y3 minus y1, ହଁ କି ନାହିଁ? Y3 ର ଭ୍ୟାଲୁ ହେଉଛି 3 ଆଉ y1 ର ଭ୍ୟାଲୁ ହେଇଯିବ 1, so 3 minus 1, correct? Plus x3 into y1 minus y2। ତ x3 ର ଭ୍ୟାଲୁ କେତେ ଆସିଯିବ ଦେଖ, 5 into y1 minus y2। Y1 ର ଭ୍ୟାଲୁ ଆସିଯିବ 1, y2 ର ଭ୍ୟାଲୁ ହେଇଯିବ -5। ତ 5 into 1 minus minus of 5, correct? ୟାକୁ ସିମ୍ପ୍ଲିଫାଇ କଲେ ଆମେ ପାଇଯିବା ଟ୍ରାଇଙ୍ଗଲ ABC ର କ୍ଷେତ୍ରଫଳ। ଓକେ, ତ ୟାକୁ ସିମ୍ପ୍ଲିଫାଇ କଲେ ଦେଖ, half into 1 into -5 minus 3 କେତେ ଆସିଯିବ? Minus of 8, correct? Plus Minus 3 into 3 minus 1 କେତେ ଆସିଯିବ? 2 plus 5 into 1 plus 5, 1 plus 5 କେତେ ହେଇଯିବ? 6। ତ 5 into 6 ର ମଡ୍ୟୁଲସ୍, ହଁ କି ନାହିଁ? ତ ସିମ୍ପ୍ଲିଫାଇ କରିବା, ହାଫ୍ ଇଣ୍ଟୁ ମାଇନସ୍ 8 ମାଇନସ୍ 3 ଦୁଣେ 6 ପ୍ଲସ୍ 6 ପଞ୍ଚା 30 ର ମଡ୍ୟୁଲସ୍, ଯୋଉଟାକି ହେଇଯିବ half of minus 8 minus 6 ହେଇଯିବ ମାଇନସ୍ ଅଫ୍ 14 ପ୍ଲସ୍ 30 ର ଡିଭାଇଡ୍ ବାଇ 2, ୟାର ମଡ୍ୟୁଲସ୍ 2। ତ ଇଏ ଆସିଯିବ 16 ଡିଭାଇଡେଡ୍ ବାଇ 2 ବା 8 ସ୍କୋୟାର ୟୁନିଟ୍, ହଁ କି ନାହିଁ? ତ ଏଇଟା ଆମେ ପାଇଗଲେ ଟ୍ରାଇଙ୍ଗେଲ ABC ର କ୍ଷେତ୍ରଫଳ, ବୁଝିଲେ କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 11 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଫାର୍ଷ୍ଟ ଆମେ ପଏଣ୍ଟ ବି ଏବଂ ପଏଣ୍ଟ ସି ର ସ୍ଥାନକୁ ଡିଟରମାଇନ୍ କଲେ, ତାପରେ ଏ ଫର୍ମୁଲାକୁ ୟୁଜ୍ କରିକି ଟ୍ରାଇଙ୍ଗେଲ ABC ର କ୍ଷେତ୍ରଫଳକୁ କ୍ୟାଲକୁଲେଟ୍ କରିଦେଲେ, ବୁଝିଲେ କି ନାହିଁ? ଆଶା କରୁଛି ତୁମେ ସଲ୍ୟୁସନଟି ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6C ର ସଲ୍ୟୁସନ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.